ମାନେ ତମ ଲାଇଫ୍ରେ ରହିବାର ଥିବେ ଆଉ ଯାହାକୁ ଭଗବାନ ପଠେଇଥିବେ, ସେ କନଫ୍ୟୁଜନ୍ ସହିତ ଆସିବନି। ତମେ ସେଟା ମାର୍କ କରିବ। ତମେ ଯେତେବେଳେ ଅସୁବିଧା ଥିବ, ଯେଉଁମାନେ ସବୁ ପସନ୍ଦ କରୁଥିବେ, ସେମାନେ ସେଠି ନଥିବେ।
ବଟ୍ ଆମ ପାଇଁ ପିହୁ ତ ବହୁତ କୁଲ୍, ଭାଇ ବି ବହୁତ ମାନେ ମିକ୍ସିଂ ସବୁ, ବଟ୍ ତାଙ୍କେ ଦେଖି ଚାହିଁକି ମିଶନ୍ତି।
କେବେ?
ସେମିତି କିଛି ନାହିଁ, ଯଦି ମୋତେ ବାହାରେ ବି ମିଳିବ ସେବେ ବି ଦେଖିବି ମୁଁ, ସେମିତି କିଛି ନୁହଁ।
ପିହୁ ମୋ ସାଙ୍ଗ, ଦେନ୍ ତୁଷାର ଭାଇ ବଡ଼ ଭାଇ।
ମୋଟିଭେସନ୍ କ'ଣ ଦେବି? ସିଏ ଯଦି ଲୋକମାନେ ଜାଣିନାହାନ୍ତି, ସେ ମୋ ଭଉଣୀ ହେଲା। ଆମେ ବହୁତ ପୁରୁଣା ସାଙ୍ଗ। ମୋଟିଭେସନ୍ ସେମାନେ ହିଁ ମୋଟିଭେସନ୍, ଆଉ କ'ଣ? ଭଲ ପାଇବାର ଲାଷ୍ଟଟା କ'ଣ ସେମାନେ ବୁଝେଇ ଦେଲେ।
ଆଗ ଭଉଣୀ ନା ଆଗ ସାଙ୍ଗ?
ସେ ଆଗ ଭଉଣୀ ମୋର, ପରେ ସାଙ୍ଗ, ବେଷ୍ଟି ସବୁ।
ଆଜିକାଲି ଯେତେବେଳେ କୁହନ୍ତି କି ଲଭ୍ ଉପରେ ଭରସା ନାହିଁ, love is waste of time, ସେଇ ଯୁଗର ପିଲା ଯେଉଁମାନେ କି ସାର୍ଥକ କରିକି ଦେଖାଉଛନ୍ତି।
ସେଇଟା ଡିପେଣ୍ଡ ଆମ ଉପରେ କରେ କି ଆମେ କ'ଣ ବୁଝିଛେ। ଯଦି ଯେଉଁମାନଙ୍କୁ ନିଭେଇବାର ଥିବ, ସିଏ ସାଙ୍ଗରେ ରହିକି ଗ୍ରୋ କରନ୍ତି। ଏମାନେ ହେଉଛନ୍ତି ଏକ୍ଜାମ୍ପଲ୍। ଆଉ ସେଇଥିପାଇଁ ମୋ ଫ୍ରେଣ୍ଡ ସର୍କଲ୍ ବି ଏଇଭଳିଆ, ଯେଉଁମାନେ ତାଙ୍କ କଥାରେ ରୁହନ୍ତି, ଯେଉଁମାନେ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ଆଗକୁ ନେବା ପାଇଁ ସାହସ ରଖନ୍ତି, ସେଇମାନେ ହିଁ ମୋ ଫ୍ରେଣ୍ଡ। ଅଦରୱାଇଜ୍ ମୁଁ ସେଇଭଳିଆ ଯେଉଁମାନଙ୍କ ମାଇଣ୍ଡ ଚେକ୍ କରେ, ସେମାନଙ୍କ ସହିତ ମୁଁ ରୁହେନି।
ଆଚ୍ଛା, ଏଇ ସମୟ ଭିତରେ କେତେ ଯେ ଝିଅ ଆସିଥିବେ, କେତେ ତାଙ୍କ ଜୀବନରେ ପୁଅମାନେ ଆସିଥିବେ, ସେମାନେ ଷ୍ଟିକ୍ ହେଇକି ଅଛନ୍ତି। ଏ ପ୍ରେମ ସତରେ କ'ଣ ଏଇ ଯୁଗରେ ଅଛି ଏମିତି?
ଆଉ କ'ଣ ଅଛି? ଦେଖ, ଭଲ ପାଇବା ଯିଏ ବୁଝିଛି ବୁଝିଛି। ଯେଉଁମାନେ ମୁଁ କହିଲି ନା, ସମସ୍ତେ ଭାବନ୍ତି ବାହା ହେଇଗଲା ପରେ ଗୋଟେ ଦାୟିତ୍ୱ ଆସିଯାଏ, କିନ୍ତୁ ସେମାନେ ଭୁଲି ଯାଆନ୍ତି, ଯଦି ଆମେ କେବେ ବି ବାହାଘର ପୂର୍ବରୁ କି ବାହାଘର ପରେ କାହା ହାତ ବି ଧରୁଛେ, ସବୁବେଳେ ଏଇଟା ମାଇଣ୍ଡରେ ରଖିବା କି ଇଏ ମୋ ପାର୍ଟନର। ଏବେ ଆମେ ଯାହାକୁ ଚୁଜ୍ କରୁଛୁ, ସିଏ ଆଉ ମୁଁ ମିଶିକି ଆମେ ହେଉଛୁ। ଆଉ ସିଏ ଜଣକୁ ବାଛି ସାରିଲା ପରେ ଲାଇଫ୍ରେ ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କହିବା ପାଇଁ ରଖିଦେଇକି ଆଉ 50ଟା ଜାଗାରେ, ପାଞ୍ଚଟା ମାନେ ସବୁ ଜାଗାରୁ ଆପ୍ରୋଚ୍ ଆସେ କି ହଁ, ଏଇ ମାନେ ପସନ୍ଦ କରନ୍ତି ଆମକୁ, ଏଇଟା ଶୁଣିବା ପାଇଁ ମିଳେ। ଆମେ ରିଲେସନସିପ୍ରେ ରହିବା ପରେ ବି ଆମକୁ ବହୁତ ସାରା ଲୋକ ଥାଆନ୍ତି, କୁହନ୍ତି ଆମେ ତୁମକୁ ପସନ୍ଦ କରୁଛୁ, ତୁମେ ଆମକୁ ଭଲ ଲାଗ। କିନ୍ତୁ ଯେଉଁମାନେ ସେତିକି ମାନେ ଲୟାଲ୍ ଥାଆନ୍ତି, ସେତିକି ଭଲ ପାଇବାକୁ ବୁଝିଥାନ୍ତି, ସେମାନେ ସେସବୁରେ ମୁଣ୍ଡ ଦିଅନ୍ତିନି।
ରିୟାଙ୍କୁ କିଛି ଆପ୍ରୋଚ୍ କେତେବେଳେ ଆସିଛି ସୋସିଆଲ ମିଡ଼ିଆରେ?
ବହୁତ ଆସେ।
ଆଭଏଡ଼ କେମିତି କରନ୍ତି? ମାନେ କଷ୍ଟ ଲାଗେ?
କଷ୍ଟ କାହିଁ ଲାଗିବ? ଯେଉଁମାନେ, ମୋର ଫଣ୍ଡା ପୁରା ସିମ୍ପଲ୍, ଯେଉଁମାନେ ତୁମ ଲାଇଫ୍ରେ ରହିବାର ଥିବେ ଆଉ ଯାହାକୁ ଭଗବାନ ପଠେଇଥିବେ, ସେ କନଫ୍ୟୁଜନ୍ ସହିତ ଆସିବନି। ସିଏ ତୁମ ସହିତ କ୍ଲାରିଟିର ସହ ରହିବ। ତୁମର ଲାଇଫ୍ର ସବୁ ଷ୍ଟେଜ୍ରେ ସେ ତୁମ ସହିତ ଥିବ। ତୁମେ ସେଇଟା ମାର୍କ କରିବ। ତୁମେ ଯେତେବେଳେ ଅସୁବିଧା ଥିବ, ଯେଉଁମାନେ ସବୁ ପସନ୍ଦ କରୁଥିବେ, ସେମାନେ ସେଠି ନଥିବେ। ଯେଉଁମାନେ ତୁମର ଆକ୍ଚୁଆଲ୍ ଦରକାର ଥିଲାବେଳେ, ଯେଉଁମାନେ ତୁମ ଲାଇଫ୍ରେ ଥିବା ଲାୟକ ଥିବେ, ସେମାନେ ହିଁ ଥିବେ ଆଉ ସେଇମାନେ ଆଗକୁ ଯିବେ। ମୁଁ ସେସବୁରେ ଧ୍ୟାନ ଦିଏନି।
ଲାଇଫର ସବୁ ଷ୍ଟେଜରେ ସାଥ ଦେଲେ ଯାଇକି ଏଭଳିଆ ଷ୍ଟେଜରେ ଲାଷ୍ଟକୁ ସାଥ।
ହଁ, ଏମାନଙ୍କ ରିଲେସନସିପ୍ ଯେବେ ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ବି ମୁଁ ଥିଲି। ଏ ଦୁଇ ଜଣ ଯେବେ ଏକାଠି ହେଇଥିଲେ, ସେବେ ବି ମୁଁ ଥିଲି। ତାଙ୍କର ସବୁ ଜାଗାରେ ମୁଁ ଥାଏ। ଆମେ ବହୁତ ଜିନିଷ ଆମେ ଏକାଠି, ସବୁ ଜିନିଷ, ବସା ଉଠା, ଖାଇବା ସବୁ ଆମର। ତ ମୁଁ ଜାଣିଛି ତ ଭଲ ପାଇବାକୁ ସେମାନଙ୍କର ସୁଖ ଦୁଃଖ, ହସ କାନ୍ଦ, ୟାଙ୍କ ସବୁ କାମ, ଯେମିତି ହଜବେଣ୍ଡ ୱାଇଫ୍ ସବୁ ଜିନିଷ ରେସ୍ପନ୍ସିବିଲିଟି ନିଅନ୍ତି କି ତମେ ସବୁ ଜିନିଷ ସେ ଦୁଇ ଜଣ ନେଇଛନ୍ତି। ଆଜି ତାଙ୍କୁ ଯେଉଁଟା ଦେଖୁଛନ୍ତି ଏକ୍ଜାମ୍ପଲ୍ ଭଲ ପାଇବାର। ଏଇଥିପାଇଁ ଆପଣମାନେ ଏଇ କୋଶ୍ଚିନ୍ଟା ପଚାରୁଛନ୍ତି କି ଭଲ ପାଇବାର ଯେଉଁ ଏମାନେ ମ୍ୟାରେଜ୍ କରୁଛନ୍ତି, ସେଇଟା ସମସ୍ତଙ୍କ ମୁଣ୍ଡରେ କୋଶ୍ଚିନ୍ କି କେମିତି ବାହା ହେଇଗଲେ। ବହୁତ ଲୋକ ଭାବିଥିଲେ ଅଲଗା ହେଇଯିବେ, ଛାଡ଼ିଦେବେ। ବହୁତ ଲୋକ ବହୁତ ଜିନିଷ ଭାବିଥିଲେ।
ଖୁସି ବି ହେଇଥାନ୍ତେ।
ବହୁତ ଲୋକ ହେଇଥାନ୍ତେ, କିନ୍ତୁ ସେମାନେ ସେଇ ଜିନିଷଟା ଜାଣିଲେ ନା, ତାଙ୍କ ଭଲ ପାଇବା ସତ ଥିଲା ବୋଲି ଆଜି ଏତେ ଖୁସିରେ ବାହାଘରଟା ସରିଲା, ଏତେ ଭଲରେ ସରିଲା ଆଉ ସମସ୍ତେ ଖୁସି ଅଛନ୍ତି।
ଆପଣ ରିୟା ଚକ୍ରବର୍ତ୍ତୀଙ୍କୁ ଜାଣିଛନ୍ତି?
ଆଉ ମୁଁ ଜାଣି ସାରିଲିଣି କ'ଣ କହିବା ପାଇଁ ଚାହୁଁଛ। ମୋତେ ବହୁତ ଜଣ କୁହନ୍ତି, ଆପଣ ରିୟା ଚକ୍ରବର୍ତ୍ତୀ ଭଳିଆ ଦେଖାଯାଆନ୍ତି। କେମିତି କୁଆଡ଼େ ଲାଗେ ମୁଁ ଜାଣିପାରେନି।
ଆଉ ସୁଶାନ୍ତ ସିଂ ମାନେ
ମୁଁ କିଛି କରିନି, ତା ଦେହରେ ମୋର କିଛି ହାତ ନାହିଁ।
ଆଉ ଧୋକା ଦେଇ
ହେଲା ନା, ମୁଁ ଧୋକା ଦେଇନି। ମୁଁ ଧରିଲେ ମୁଁ ମାରିଦେବି ତାକୁ। ମୁଁ କାହିଁ ତାକୁ ଧୋକା ଦେବି?
ରିୟାକୁ?
ନା।
ଆଉ ମାରିବେ କାହାକୁ?
ପାର୍ଟନରକୁ ମାରିଦେବି, ଆଉ କ'ଣ? ଯଦି ସେ ଆଉ କାହାକୁ ଚାହିଁବ କ'ଣ କରିବି? ମୋତେ ଏଇଆ ଦରକାର ନା, ଏଣ୍ଡରେ ଏମିତିଆ ହିଁ ଦରକାର ନା। ଆଉ ଯଦି ସେ ଆଉ କାହାକୁ ଚାହିଁବ କ'ଣ କରିବ?
ଗୋଟେ ୱାନ୍ ପିସ୍ କେବଳ ପିହୁଙ୍କ ପାଇଁ।
ନାଇଁ, ସିଏ ଇଏ ଭଗବାନ ମୁଣ୍ଡିଆ।
ମାନେ ଏଇଭଳିଆ ପିଲା ମତେ ଲାଗୁଛି ୱାନ୍
ହଁ, ଏଇଭଳିଆ ପିଲା ୱାନ୍ ପିସ୍ ନାହାନ୍ତି, ଅଛନ୍ତି ୟାଙ୍କଠୁ ବେଟର୍ ବି ଅଛନ୍ତି। ହଁ, କହିଲେ ନା, ୟାଙ୍କଠୁ ବେଟର୍ ବି ଅଛନ୍ତି। ସମସ୍ତଙ୍କ ହଜବେଣ୍ଡ, ସମସ୍ତଙ୍କ ଲାଇଫ୍ ପାର୍ଟନର ସମସ୍ତେ ଜାଣିଛନ୍ତି। ଯେଉଁମାନଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଜିକା ଡେଟ୍ରେ କାଫି ବର୍ଷ ହେଲାଣି ଅଛନ୍ତି, ସେମାନେ ଜାଣିଥିବେ ଗୋଟେ ରିଲେସନ୍ ସେତେବେଳେ ତିଷ୍ଠେ ଯେତେବେଳେ ଦୁଇଟା ମଣିଷ କିଛି ଜିନିଷକୁ କ୍ଷମା କରିବାର ମାନେ ରଖନ୍ତି ସେଇ ଧୈର୍ଯ୍ୟଟା, ସେଇ ଭଲ ପାଇବାଟା ସେତିକି ବେଳେ ଦେଖାଯାଏ। ଭଲ ପାଇବାଟା ସମସ୍ତେ କହିବେ କି ଆମକୁ ସବୁ ସୁନ୍ଦର ସୁନ୍ଦର ଜିନିଷ ପସନ୍ଦ ଆସେ, କିନ୍ତୁ ଭଲ ପାଇବାଟା ଚେକ୍ ସେତେବେଳେ ହୁଏ ଯେତେବେଳେ ତୁମେ ହଇରାଣ ହେଉଥିବ, ତୁମର ମୁଡ୍ ସୁଇଙ୍ଗସ୍ ହେଉଥିବ, ତୁମେ ଚିଡ଼ି ଯାଉଥିବ, ତୁମ ପାଖରେ କିଛି ସଲ୍ୟୁସନ୍ ନଥିବ। ଯେଉଁ ମଣିଷ ତୁମ ସାଙ୍ଗରେ ଥାଏ, ସେ ମଣିଷ ବହୁତ ଅଛନ୍ତି, ମାନେ ବହୁତ ଅଛନ୍ତି, ମାନେ କ'ଣ କହିଲେ, ସମସ୍ତଙ୍କ ଲାଇଫ୍ରେ କିଛି ବହୁତ ରେୟାର ଲୋକଙ୍କ ଲାଇଫ୍ରେ ଅଛନ୍ତି।
ମିଳିବା କଷ୍ଟ। ଆମେମାନେ ଭୁଲ କରୁଛୁ, ଆମେ ନ ଚିହ୍ନିକି 2 ଦିନିଆ ଭଲ ପାଇବାକୁ ଦେଖିକି ହୁଏ ମୋ ବୟଫ୍ରେଣ୍ଡ, ସେମିତି ହୁଏନି। ତମକୁ ହୀରା ପାଇବାକୁ ହେଲେ ତା ପାଇଁ ଅପେକ୍ଷା ବି କରିବା ପାଇଁ ପଡ଼ିବ।
ଭଲ ବି ଲାଗୁଛି, ଖୁସି ବି ଲାଗୁଛି।
କଣ ଏମିତି ଗିଫ୍ଟ ଦେଲେ ଯୋଉଟା କି ଆମକୁ ମନା କରୁଛନ୍ତି କହିବା ପାଇଁ?
ସେଇଟା ମୁଁ ଆପଣଙ୍କୁ କହିପାରିବିନି।
ସେଇ ତ କଥା, କଣ?
ସେଇଟା ସିକ୍ରେଟ୍। ସେଇଟା ସେମାନେ ଯେତେବେଳେ ଖୋଲିବେ, ମୁଁ ଯଦି ଚାହିଁବି ଆପଣଙ୍କୁ କହିବି।
ଏ ଯେ ଆଜି ଭଳିଆ ଦିନରେ ବି ସିକ୍ରେଟ ଗିଫ୍ଟ?
ହଁ, ଦେବାକୁ ତ ପଡ଼ିବ ନା। ସବୁ ଜିନିଷ ତ ମୁଁ କହିପାରିବିନି ଆପଣମାନଙ୍କୁ, ବଟ୍ ଦେଇଛୁ ଆଉ।
କିଏ ବେଶୀ ନିଜର ଆପଣଙ୍କର? କିଏ ବେଶୀ କ୍ଲୋଜ୍?
ଦି ଜଣ ଯାକ।
ମିଛ।
ନା, ମୁଁ ଦି ଜଣ ଯାକ ସହିତ ବହୁତ କ୍ଲୋଜ୍।
ଆଚ୍ଛା, ଦି ଜଣ ଭିତରେ କିଏ ବେଶୀ ରାଗି, କିଏ ବେଶୀ କୁଲ୍?
ରାଗି ଯଦି ଯିବି, ତୁଷାର ଭାଇ। ପିହୁ।
ପିହୁ କୁଲ?
ଆଜ୍ଞା।
ସମସ୍ତେ ମାନେ ସୋସିଆଲ ମିଡିଆରେ କମେଣ୍ଟ କରନ୍ତି କି ପିହୁ କୁଆଡେ ରାଗି ଆଉ ତୁଷାର।
ସେଇଟା ଆପଣମାନଙ୍କ ପାଇଁ କ'ଣ ହେଇଥିବ ମୁଁ ଜାଣିନି, ବଟ୍ ଆମ ପାଇଁ ପିହୁ ତ ବହୁତ କୁଲ୍। ଭାଇ ବି ବହୁତ ମାନେ ମିକ୍ସିଂ ସବୁ, ବଟ୍ ତାଙ୍କେ ଦେଖି ଚାହିଁକି ମିଶନ୍ତି।
କେବେ ଦି ଜଣଙ୍କୁ ମାନେ କିଛି ଏମିତି ସିଚୁଏସନ ହେଇଥିବ ଯୋଉଠି ତମେ ଇଣ୍ଟରଫିୟର କରିକି ଦି ଜଣ ଭିତରେ ସମାଧାନ କରିଥିବ?
ହେଇଛି କେବେ କେମିତି ଟିକେ ଟିକେ।
ହବ, କୁହ କୁହ।
ନାଇଁ, ନ ହଉ, ମାନେ ଟିକେ ଟିକେ ହେଇଛି, ଯୋଉଟାକି ସେଟା ଆମେ ମଜାରେ ନେଇଛୁ। ଆମେ ସବୁ ସାଙ୍ଗସାଥି ଥାଇକି ହିଁ ସେ ସବୁ ଜିନିଷ ହେଇଛି, ତ ଚଳିବ।
ଛୋଟ ମୋଟ।
ଛୋଟ ମୋଟ ନୋକଝୋକ ତ ସବୁଠି ହୁଏ, ସାଙ୍ଗସାଥି ଭିତରେ ବି ହଉଛି, ତ ଅବଭିୟସଲି ସେମାନେ ଯେହେତୁ କପଲ୍, ତାଙ୍କ ତ ହବ।
ଆପଣଙ୍କର ହଉଛି ନା ନାହିଁ ଛୋଟ ମୋଟ?
ନା, ମୋର ସେମିତି କିଏ ନାହାନ୍ତି ଯୋଉଟାକି ମୋର ହବ।
ହେଇନା ଦେଖନ୍ତୁ।
ନା।
ତାହେଲେ ଏତେ ସୁନ୍ଦର ହେଇକି କେବଳ ରିସେପସନ ପାଇଁ?
ରିସେପସନ୍ ପାଇଁ ହିଁ ହେଇକି ଆସିଛି, ସେମିତି କିଛି ନୁହଁ।
ଓକେ, କ'ଣ?
କେମିତି ଗୋଟେ ଲାଇଫ୍ ପାର୍ଟନର ଦରକାର ଆପଣଙ୍କୁ?
ଜାଣିନି।
ତୁଷାର ଭାଇଙ୍କ ଭଳିଆ ନା ଆଉ ଟିକେ ଭଲ?
ହଁ, ତୁଷାର ଭାଇଙ୍କ ପାଇଁ ଭଳିଆ ମିଳିଲେ ବି ବହୁତ ଭଲ, ତାଠୁ ଭଲ ମିଳିଲେ ବି ଆହୁରି ଭଲ।
ଆଚ୍ଛା, ଭୁବନେଶ୍ୱର ମୁଣ୍ଡା ତ ଅଲରେଡି ପିହୁଙ୍କର ହେଇସାରିଲେଣି। ଆପଣ କୋଉଟା ମୁଣ୍ଡା ଖୋଜୁଛନ୍ତି, କଟକ ମୁଣ୍ଡା ନା ରାୟଗଡ଼ା ମୁଣ୍ଡା?
ସେମିତି କିଛି ନାହିଁ, ଯଦି ମୋତେ ବାହାରେ ବି ମିଳିବ ସେବେ ବି ଦେଖିବି ମୁଁ, ସେମିତି କିଛି ନୁହଁ।
ବାହାର ମୁଣ୍ଡା?
ସେମିତି କିଛି ନୁହଁ, ସେଇ ସବୁ ଭାବିନି ମୁଁ କିଛି ଏବେ।
ତଥାପି ଆପଣଙ୍କ ସ୍ୱପ୍ନରେ ତ ସେଇ ଯୋଉ ଧଳା ଘୋଡ଼ା ଚଢିକିରି।
ନା ନା, ସେମିତି କିଛି ନୁହଁ, ସେମିତି କିଛି ବି ନୁହଁ।
ଆଚ୍ଛା ହଉ, ମତେ ଖାଲି କହିଲେ, ଆପଣ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ?
ଜାଣିନି।
ଏଇ ଗୋଟେ ଝିଅ ଏମିତିଆ ମୁଁ ଦୁନିଆରେ ଦେଖିନଥିଲି। କିଏ ଖାଲି
ଜାଣିନି ମୁଁ, ଦେଖାଯାଉ ଯାହା ହଉଛି ହବ।
ଭୁବନେଶ୍ୱର ମୁଣ୍ଡା ଆଉ ପିହୁ, ମାନେ ତାଙ୍କ ଯୋଡ଼ିରୁ ଦୁନିଆ କ'ଣ ଶିଖିବ ଲାଗୁଛି?
ଯଦି ସେମିତି କହିବି, ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଏତିକି ଯାଇ ଆସିଛନ୍ତି। ଆଉ ଯେହେତୁ ଆମେ ତାଙ୍କ ସହିତ ବହୁତ କ୍ଲୋଜ୍ ଅଛୁ, ସେସବୁ ଜିନିଷ ବି ଆମେ ଦେଖିଛୁ, ସେ କେମିତି ଷ୍ଟ୍ରଗଲ୍ କରିଛନ୍ତି ଦି ଜଣ ଦି ଜଣଙ୍କ ସହିତ ରହିବା ପାଇଁ, କି ଇଏ ତାକୁ ହ୍ୟାଣ୍ଡେଲ୍ କରୁ କି ସିଏ ତାକୁ ହ୍ୟାଣ୍ଡେଲ୍ କରୁ, ଯାହା ବି ହଉ, ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଏ ସବୁ ଜିନିଷ ପାଇଁ ଆସିଛନ୍ତି ସେମାନେ। ତ ଆଜି ଯେତେବେଳେ ଦେଖୁଛୁ ସେମାନେ ଏଇ ଷ୍ଟେଜ୍ରେ ଆସିକି ଅଛନ୍ତି, ଏତେ ଲୋକ ଆସିଛନ୍ତି ତାଙ୍କମାନଙ୍କ ପାଇଁ, ସମସ୍ତେ ଏତେ ଖୁସି ଅଛନ୍ତି, ତ ବହୁତ ଭଲ ଲାଗୁଛି।
ପିହୁ ମୋ ସାଙ୍ଗ, ଦେନ୍ ସେଇଠୁ ମିଶି ମିଶି ତୁଷାର ଭାଇ ଭାଇ ହେଇଗଲେ ଆଉ ବଡ଼ ଭାଇ।
ସାଙ୍ଗରୁ ଭାଇ ହେଇଗଲେ।
ପିହୁ ମୋ ସାଙ୍ଗ, ଦେନ୍ ତୁଷାର ଭାଇ ବଡ଼ ଭାଇ।
ଆଚ୍ଛା, ତୁଷାର ତାହେଲେ ଆପଣଙ୍କର କ'ଣ ଯୋଉ ମାନେ ଭିଣେଇ, ମାନେ ତାଙ୍କ ସହିତ ରିଲେସନଟା କେମିତି କଣ?
ଏପଟୁ ସିଏ ମୋ ସାଙ୍ଗ, ଏପଟୁ ବଡ଼ ଭାଇ, ମୁଁ କ'ଣ ରିଲେସନ୍ କହିବି ଆଉ?
ଆଚ୍ଛା, ଇଏ ସମ୍ପର୍କ ଦୋଛକିରେ ଆପଣ ନୀର ଫସି ଯାଇଛନ୍ତି ନାଇଁ କି?
କହିପାରିବ, ଦିଆଡ଼ୁଆ ମୁଁ ଭୋଜି ଖାଇବି, କ'ଣ ଅଛି।
ଓକେ, କ'ଣ କହିବେ, ଯୋଡ଼ିକି ଦେଖିଲା ପରେ ଆପଣଙ୍କର ବି ଇଚ୍ଛା ହେଉଛି ନା ନାଇଁ, ମୁଁ ବି ଏମିତି ଗୋଟେ ଲଭ୍ ମ୍ୟାରେଜ କରିବି, ଏମିତି ବାଣ ଫୁଟିବ, ଏମିତି ମିଡ଼ିଆ ଆସିବେ ସମସ୍ତେ?
ସେମାନେ ସେମିତି ଅଛନ୍ତି, ସେ ଲେଭେଲରେ ସେ ବେଞ୍ଚ ମାର୍କ ସେଟ୍ କରୁଛନ୍ତି, ଛୋଟ ଭାଇମାନେ ତାପରେ ଫଲୋ କରିବେ ଯାହା କରିବାର ଅଛି ଆଉ।
ଆଚ୍ଛା, ଆପଣ ବି ବାହାରିଲା ପରେ କପୁଲ ବ୍ଲଗ୍ କରିବେ ସ୍ତ୍ରୀଙ୍କ ସହିତ?
ଦେଖିବା, ମୁଁ ତ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନାହିଁ, ବଟ୍ ଷ୍ଟିଲ୍ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ମାନେ ଆସିଲେଣି ଆପଣଙ୍କ ଜୀବନରେ କିଏ ଲାଇଫ୍ ପାର୍ଟନର ନା ଆସିନାହାନ୍ତି?
ନାଇଁ, ଆଜ୍ ଅଫ୍ ନାଉ ସେମିତି କିଛି ନାହାନ୍ତି, ବଟ୍ ଦେଖାଯାଉ କ'ଣ ହେଉଛି ଫ୍ୟୁଚର।
ସେ ବାହାଘରକୁ ଏତେ ସ୍ପେଶିଆଲ କରିକି କରୁଛନ୍ତି। ସମସ୍ତେ ଭାବିଥିଲେ କି ବାହାଘର ଭାଙ୍ଗିଯିବ କି ବାହାଘର ହେବେନି। ଏତେ ଦିନ ହେଲାଣି ଯେହେତୁ ସମ୍ପର୍କ ଥିଲେ, ଏକ୍ଜାମ୍ପଲ ସେଟ୍ କଲେ। ଏ ଦୁନିଆରେ ଆଜିକାଲି କଣ ସତରେ ଏମିତି ପ୍ରେମ ଅଛି ନା ଇଏ ଗୋଟେ
ଏଇବା ଲାଇଭ୍ ଏକ୍ଜାମ୍ପଲ୍ ଦେଖୁଛନ୍ତି ଆପଣ ଏକ୍ଜାମ୍ପଲ୍।
ଗୋଟିଏ କ୍ଷେତ୍ରରେ ଏମିତି?
ନାଇଁ, ଦେଖ, ଯଦି ଆଜ୍ ଇନ୍ ଯଦି ସେମିତି ସିଚୁଏସନ୍ରେ ଲଭ୍ ଅଛି ତ ୱାଇ not, ସବୁ କିଛି ହେଇପାରିବ। ଷ୍ଟ୍ରଗଲ୍ ଅଛି, ଲାଇଫ୍ ବହୁତ କିଛି ତ ଅଛି, ଆଉ କ'ଣ କହିବ।
ଆଚ୍ଛା, କିଏ ଝଗଡ଼ା କରେ ଦି ଜଣଙ୍କ ଭିତରୁ, ତୁଷାର ଆଉ ପିହୁଙ୍କ ଭିତରୁ?
ସେମିତି କାହା ସପୋର୍ଟ, ମୁଁ କାହା ଆଗେନ୍ଷ୍ଟ କହିବି, କାହାକୁ କ'ଣ କହିବି? ଦୁଇ ଜଣ ଯାକ ଅଛନ୍ତି ଭାଇ, ଦୁଇ ଜଣ ବସିବେ, ଦୁଇଟା ମାନେ କ'ଣ ଦୁଇଟା ୟୁଟେନ୍ସିଲ୍ ଯଦି ରହିବେ ପାଖରେ, ଗୁଣକାଣ ହେବେ, ତାପରେ ପୁଣି ଆଗେନ୍ ତାଙ୍କେ ସେଟ୍ ହେବେ, ସବୁ କିଛି ଚାଲିଛି।
ଆଚ୍ଛା, କିଏ ଟିକେ ନରମିକି ରହିବା କଥା ଆପଣଙ୍କୁ ଲାଗୁଛି, ମାନେ ତୁଷାର ନା ପିହୁ?
ଆଉ ହୋମ୍ ମେକର୍ ପିହୁ, ଦେନ୍ ତୁଷାର ଭାଇ ତ ଭାଇ ତାଙ୍କେ ଫଲୋ କରିବେ ଯାହା।
ଗୋଟେ ପୁଅ ହେଇକି ଆପଣ ଚାହୁଁଛନ୍ତି ଗୋଟେ ଝିଅଟେ ନରମିକି ରହୁ?
ଝିଅଟେ ନାହିଁ, ମୁଁ ଓଲଟା କହିଲି, ଆପଣ ବୁଝିଲେନି। ମୁଁ କହିଲି ହୋମ୍ ମେକର୍ ପିହୁ, ଡିସିଜନ୍ ସବୁ ତାର ଥାଏ, ମାନେ ହୋମ୍ ଆଜ୍ ଇନ୍ ଗୋଟେ ଘର ଭିତରେ ଯାହା କିଛି ହୁଏ, ଦେନ୍ ଫଲୋ କରିବା ଲୋକ ଭାଇ, ଘର ଭିତରେ ଜିନିଷ ବାହାର ତ ଭାଇ ଅଥରିଟି ଅଛି, ସେମିତି ସବୁ ନେବେ ଯାହା ହେଉଛି ଆଉ।
ତାମାନେ ସ୍ୱାମୀ ଯାହା କଲେ ବି ସ୍ତ୍ରୀ ମାନେ ଟିକେ ତାକୁ
ଯାହା ଏମିତି କରିବେ, ଗୋଟେ ଅଛି ନା, ଯାହା ହେଲେ ବି କିଛି ବାଉଣ୍ଡ୍ରି, ସେଇ ମାନେ ଗୋଟେ ରିଲେସନସିପକୁ ରେସ୍ପେକ୍ଟ କରିକି ଯାହା କରିବେ, ତାପରେ ସେ କଥା।
ଭାଇ, ଆପଣ କ'ଣ ଶିଖିଛନ୍ତି? ମାନେ ଭଲ ସ୍ୱାମୀ ହବା ପାଇଁ ଆପଣ କ'ଣ କରିପାରିବେ?
ମୁଁ କ'ଣ କରିପାରିବି? ମୁଁ ତ ଏଯାଏଁ କିଛି ଭାବିନି। ସ୍ୱାମୀ ହେବା କଥା ମୋର ଏବେ ବହୁତ କିଛି ଅଛି, ମାନେ ତା ପ୍ରି ପ୍ଲାନିଂ ବହୁତ କିଛି ଅଛି, ତା ସ୍ୱାମୀ ବହୁତ ପରେ ହେବା।
ସ୍ୱାମୀ ହେବା ପାଇଁ କିଛି ଯଦି ସିଗ୍ନାଲ ଭାଙ୍ଗିବାକୁ ପଡ଼େ, ଆପଣ ଭାଙ୍ଗିବେ?
ମାନେ ବୁଝା ପଡ଼ିଲାନି।
ମାନେ ସ୍ୱାମୀ ହବା ପାଇଁ କିଛି ଯଦି ସିଗ୍ନାଲକୁ ବ୍ରେକ୍ କରିବାକୁ ପଡ଼େ, ଆପଣ ଭାଙ୍ଗିବେ ସେଇଟା?
ସିଗ୍ନାଲ ଆଜ୍ ଇନ୍?
ମାନେ ସ୍ତ୍ରୀ ଗାଡ଼ିରେ ଯାଉଥିବ, କହିବ ରେଡ୍ ଲାଇଟ୍ କ୍ରସ୍ କରିବାର ଅଛି କି ହେଲମେଟ ପିନ୍ଧିବାର ନାହିଁ, ଏମିତି କିଛି କହିବ।
ଏଇଗୁଡ଼ା ତ ମାନେ
ଗାର୍ଲଫ୍ରେଣ୍ଡ ମାନେ କୁହନ୍ତି।
ବୁଝେଇବା କଥା ଅବଭିୟସଲି, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ, ତାକୁ ଭାଙ୍ଗିବ କାହିଁ ସିଗ୍ନାଲ ଏଗୁଡ଼ା?
ଆପଣଙ୍କ ସ୍ତ୍ରୀ ଯଦି ରାଗି ପଡ଼େ, ତାକୁ ଆପଣ ସେଇଭଳିଆ ଆକ୍ସେପ୍ଟ କରିବେ ନା ନାଇଁ କହିବେ କି ନାଇଁ, ତୁ ଚେଞ୍ଜ ହ, ତତେ କୁଲ ହବାକୁ ପଡ଼ିବ?
ଏମିତି ତ କହିବିନି କୁଲ ହେବାକୁ ପଡ଼ିବ। ମାନେ she is also an individual, ମୁଁ ବି ଗୋଟେ ଇଣ୍ଡିଭିଜୁଆଲ। ବହୁତ ଜଣ ଆସିବ, ସିଏ ଗୋଟେ ଟିକେ ତଳକୁ ଆସିବ, ମୁଁ ଟିକେ ଉପରକୁ ଯିବି, ଦି ଜଣ ଗୋଟେ ସେମ୍ ପେଜ୍ରେ ଆସିକି ଯାହା କିଛି ହବ ସିଚୁଏସନ୍, ସେମିତି ମୁଁ ଚେଞ୍ଜ ହେବାକୁ ତ କହିବିନି ଯାହା କିଛି।
ଦି ଜଣ ପାଇଁ କ'ଣ ମେସେଜ ରହିବ?
ଦି ଜଣ ଆଜ୍ ଇନ୍ ବହୁତ ଭଲ ବ୍ୟୁଟିଫୁଲ୍ କପଲ୍, ବହୁତ ଆଗରୁ ମୁଁ ଚିହ୍ନିଛି, ଜାଣିଛି, ଆଣ୍ଡ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ରହିବେ ବି ଅବଭିୟସଲି। ଆ ସାଙ୍ଗରେ ତ ଆମେ ଅଛୁ, ଆଉ ଯାହା କିଛି ହବ ଦେଖା।
ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର କୁଡ଼ି, ଭୁବନେଶ୍ୱର ବୁଢ଼ା ଆଉ ଭୁବନେଶ୍ୱର ବୁଢ଼ୀ ହେଇପାରିବେ?
ହଁ, ଅବଭିୟସଲି ହେବି, ହେଇପାରିବେ। କ'ଣ ହେବ, ହେଇଗଲା, ପ୍ରୁଭ୍ ହେଇଗଲା, ତାପରେ ଯାହା ହେବେ।
କ'ଣ?